ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ସମ୍ମାନ ଜଣାଇଛନ୍ତି ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ସହିତ ରାଜ୍ୟସରକାରଙ୍କୁ ସେ ଅନୁରୋଧ କରିଛନ୍ତି ଯେ ବିନା ଭକ୍ତର ନିରାଡ଼ମ୍ବର ଭାବରେ କିଭଳି ରଥଯାତ୍ରା ଆୟୋଜନ କରାଯାଇପାରିବ, ସେ ନେଇ ସୁପ୍ରିମକୋର୍ଟରେ ପ୍ରାର୍ଥନା କରନ୍ତୁ। ସୁପ୍ରିମକୋର୍ଟ ତାଙ୍କ ରାୟର ପୁନର୍ବିଚାର ପାଇଁ ରାଜ୍ୟ ସରକାର ଅନୁରୋଧ କରନ୍ତୁ ବୋଲି କହିଛନ୍ତି ବାବା ବଳିଆ।
ସର୍ବପ୍ରଥମେ ସୁପ୍ରିମକୋର୍ଟଙ୍କର ସର୍ବୋଚ୍ଚ ଅଦାଲତର ରାୟକୁ ସମ୍ମାନ ଜଣାଉଛୁ। ସୁପ୍ରିମକୋର୍ଟଙ୍କୁ ଆଉ ଥରେ ପ୍ରେୟାର କରାଯାଉ ବା ଅପିଲ କରାଯାଉ, ନିବେଦନ କରାଯାଉ ଯେ ଇଏ ପବିତ୍ର ରଥଯାତ୍ରା କିପରି ଭାବରେ ପାଳନ ହେଇପାରିବ, ନିରାଡ଼ମ୍ବର ଭାବରେ ହେଇପାରିବ ଏବଂ ପୋଲିସ ସେବକମାନଙ୍କ ଦ୍ୱାରା ହେଇପାରିବ, ସେ ତାର ଅନୁମତି ଦିଅନ୍ତୁ। ଆଉ ଯଦି ସୁପ୍ରିମକୋର୍ଟ ତଥାପି ମନା କରିବେ, ତାହେଲେ ଆମେ ସମସ୍ତେ ଗ୍ରହଣ କରିନେବା, ସେଥିରେ କିଛି ଆମର ଅସୁବିଧା ନାହିଁ।